ସମସ୍ତେ ପଲାସନ୍। ଘି ମାରୁଥିଲେ ଗନ୍ଧି ଯାଉଛେ ଘର କହୁଛନ୍। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଇଗଲାନ ଶନିବାର। ଶନିବାର ଦିନ ସାଧା ସାଧା ରାନ୍ଧମା। ଆଉ ଆଜି ପଖାଲ ବହୁତଟେ ଅଛି, ପଖାଲ ଖାଇଦେମାନ, ଆଉ କିଛି ନାଇଁ ରାନ୍ଧେନ ହେନ୍ତା। ଏଇଟା ମୁନଗା ଆଲୁ ସିଝେଇ ଦେଇଛେ, ଏଟାକେ ଭାଜିଦେମି ମସଲାଥି। ଆଉ ପାପଡ଼ ପୁପଡ଼ା ଛାନିଦେମୁ, ବରି ବୁରା ହେନ୍ତା ଛାନିଦେମୁ, ଆଉ ପଖାଲ ଖାଇମୁନ ତିନି ଜଣ। ଆଉ ସେଟା ଆଲୁ ଦେଖୁନ୍ ସିଝାଲାଟା ରଖିଦେଇଛେ, ଏଟା ଚିଟକିମି ଉଇଲ୍, ତାପରେ ତେଲ୍ ହେନ୍ତା ଦେଇକରି ଚିଟକିମି ଏଟାକେ, ବଢ଼ିଆ ଲାଗ୍ସି। ଆମର ଟିଙ୍କୁ ବାବୁ ଆର୍ ମୁଇଁ କରି ବହୁତ ପସନ୍ଦ କରସୁଁ ଏନ୍ତାଟା ଖାଇବାର୍ ଲାଗି, ସେଟା ଚିଟକିମି। ଆଉ ଇହାଦେ ଏଇଟା ମୁନଗା ଆଲୁ ଭାଜି ଦେସି। ଆଉ କେନ୍ତା ଅଛନ୍ ସମସ୍ତେ କହିବେ। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗୁଛି ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡ ସର୍କଲ୍ରେ ଟିକେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଉଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ଟିକେ କରିବେ। ଆଗରୁ ଯେନ୍ତା ସପୋର୍ଟ କରୁଥିଲେ, ଇହାଦେ ବି ହେନ୍ତା ସପୋର୍ଟ ଟିକେ ଟିକେ କରୁନ୍, ଭଲ ଲାଗ୍ବା। ଆଉ କାଣା କହେମି, ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ରେ ସିଲେକ୍ଟ କରିବେ ବେଲେ ମୁଇଁ ଆଗକେ ଯେନ୍ ଭିଡ଼ିଓ ବନେଇଦେମି ତାର୍ ନୋଟିଫିକେସନ୍ ଆପଣମାନେ ଆଗୁ ପାଇପାରବେ। ବେଲେ ହେଥିର୍ଲାଗି ସବସ୍କ୍ରାଇବ୍ କଲା ପରେ ନେଇକେ ଅଲ୍ ବଟନ୍କେ ଚିପିଦେବେ। ଠିକ୍ ଅଛେ, ମୁଇଁ ମୁନଗା ଆଲୁ ଭାଜସି। ଆଉ ସାଧା ସାଧା ମସଲା ଏଇଟା ବାଟି ଦେଇଛେଁ। ଦେଖୁନ୍, ଏଥିରେ ଜିରା, ଧନିଆ, ସୋରଷୋ ଆଉ ମିର୍ଚା, ଲେସୁନ୍ ଦେଇଛେଁ ଆର୍ ବାଟି ଦେଇଛେଁ। ଏଇଟା ବେଶୀ ଟିକେ ବାଟି ଦେଇଛେଁ। ଆଉ ଟିକେ ଟିକେ ଏଥିରେ ତ ଟିକେ ନ ଲାଗ୍ବା, ହେଲେ ଟିକେ ଟିକେ କାଣା ବାଟ୍ମି ବୋଇଲି ଆଉ ରଖିଦେଇଥିମି, ହେଲେ ପିସ୍ତି ବୋଇଲି ଅଧିକା ଟିକେ ବାଟି ଦେଇଛେଁ। ଆଉ ଭାଜି ଦେସି ଇହାଦେ, ଫେର୍ କେନ୍ କେନ୍କେ ଯାଉଛେଁ ଯେ ଆପଣମାନଙ୍କୁ ସେୟାର କରମି। ଆଉ ବେଶୀ ଇଆଡ଼ୁ ସିଆଡ଼ୁ ମୁଇଁ ନା କଦଲୀ ବି ଅଛି, ବାକି ନିକେ କେତେ କେତେ ଫେର୍ ରାନ୍ଧମି କଦଲୀ ବୋଲିକରି ମୁଇଁ ରାନ୍ଧୁଥାଉଁ। ଆମର ହେନ୍ତା ବି ପଖାଲ ଭାତରେ ଦେହ ଖାଇବାର୍ ଲାଗି ପସନ୍ଦ ବି ନାଇଁ କରନ୍। ପୁରା ତେଲ୍ ଗରମ ହେଇଯାଇଥିଲା। ପାତଲଘଣ୍ଟା ଦୁଇଟା ଲଗେଇଦେମା, ଟିକେ ଖଟା ଖଟା ଲାଗଲେ ଭଲ୍ ଲାଗ୍ବା। ମୁନଗାରେ ନି ଟିକେ ଆମ୍ବିଲା ଅଂଶ ଆସିଲେ ଭଲ୍ ଲାଗ୍ସି, ହେନ୍ତା ଟିକେ ଆମକୁ ପସନ୍ଦ ଲାଗ୍ସି ବୋଲୁନ୍ ତ। ଆଉ ଝୋଲ୍ କଲେ ବି ଟିକେ ଆମ୍ବିଲା ଆମ୍ବିଲା ଲାଗ୍ବା ବେଲେ ଯେ ଭଲ୍ ଲାଗ୍ବା। ପାତଲଘଣ୍ଟା ଧୁଇ ଦେସି, ଲଗାମା। ଏଟା ଟିକେ ଭାଜି ଦେସି, ପାତଲଘଣ୍ଟା ଦୁଇଟା ଲଗେଇଦେମି ଆଉ ପୁରା ଶୁଖା କରି ଭାଜିଦେମି। ଆଉ ଭାଜି ସାରସି ଦେଖେଇଦେମି କେନ୍ତା କରି, ବୋଇଲେ କେତେ ତାର୍ ମାନେ ଶୁଖା କରି ଭାଜୁଛେଁ ଯେ, ଏଟା ସମସ୍ତେ ଜାନିଛନ୍। ଆଉ କାଣା ସେୟାର କରମି ଏଥରଟା। ପ୍ଲିଜ୍ ମୋର୍ ଆଉ ଗୋଟେ ଚ୍ୟାନେଲ୍ କୋଶଲି ସ୍ୱାଦ ଅଛେ, ସମ୍ବଲପୁରୀ କୁକିଂ ଚ୍ୟାନେଲ୍, ଆଉ ସେଠାନ୍କେ ବି ଯାଇକରି ଟିକେ ଭିଜିଟ୍ କରୁନ୍ ଆଉ ସେନେ ବି ଟିକେ ସପୋର୍ଟ କରୁନ୍ ମତେ। ଆଉ ବହୁତ ସୁନ୍ଦର ସୁନ୍ଦର ରେସିପି ମାନେ ଦେଇଛେଁ, ସେଥିରେ ଜାନିପାରବେ କେନ୍ କେନ୍ ରେସିପି କେନ୍ତା କରି ବନାଯାଏସି। ସେନ୍କେ ବି ଯାଇକି ଟିକେ ସପୋର୍ଟ କରୁନ୍। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍। ମୁନଗା ଆଲୁ ଭାଜି ଦେସି ଆଉ ଫେର୍ କେନ୍କେ ଯାଉଛୁଁ କି କାଣା ଯେ ହେବା ବେଲେ ସେୟାର କରମି। ଠିକ୍ ଅଛି, ଲଭ୍ you all. ଆମର୍ ମୁନଗା ଭଜା ରେଡ଼ି ହେଇଗଲା। ତାପରେ ଆର୍ କିଛି କାମ୍ ନାଇନ। ଇହାଦେ ମୁଇଁ ଘି ବାହାର କରସି। ବହୁତ ଦିନ ହେଇଗଲାନ, ବୋଲେ 8-10 ଦିନ ହେଇଗଲାନ ରଖିନ। ଆଉ ସେ ସରଟା କେଭେ ତାମାନେ ବନାମି ବୋଲଛେଁ, କଧରା କଧରା ଲାଗୁଛେ। ଆଜକା ତ ଆର୍ କିଛି କାମ୍ ନାଇନ, 11 ନ ବାଜିଛେ। ଯାଏସିଁ ଘି ବାହାର କରିଦେମି। ଘି ବାହାର କରବାର୍ ଲାଗି ବି ଘଣ୍ଟେ ଲାଗିଯାଏସି ମତେ। ଏଟା ମୁନଗା ଆଲୁ ଭଜା ହେଇଗଲା। ପାପଡ଼ ପୁଡ଼ି ଛାନମା, ତାପରେ ଖାଏମା ଆରୁ ବନ୍ଦ କରିଦେସିଁ। ଦେଖୁନ୍ କେତେ ଜାଗାରେ ସର୍ ରଖିଛେଁ ଯେ, ଏଇଟା ପୁରା ଫୁଲ୍। ଡାକଲା ବି ଲାଗୁଛେ। ତାପରେ ଏଇଟା ଆଜିଟା। ତାପରେ ଫେର୍ ଏଥିରେ ଗୋଟେ କପ୍ ଅଛେ, ଦେଖୁନ୍। ଟିକେ ସବୁକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ଇହାଦେ। ପହଲା ଗ୍ରାଇଣ୍ଡିଙ୍ଗ କରିଦେସି ସବୁକେ, ଆଉ ତାପରେ ଫେର୍ ଦେଖୁଛେ। ଦେଖୁନ୍, ଇହାଦେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଥିରେ ରଖିଦେମି, ଏଥିରେ ଥଣ୍ଡା ପାନି ଦେମି, ତାପରେ ବାହାର କରିଦେମି। ଥଣ୍ଡା ପାନି ଫ୍ରିଜ୍ ଭିତରେ, ଫ୍ରିଜର୍ ଭିତରେ ଭରି ଦେଇଥିଲି। ଥଣ୍ଡା ପାନି ଦେବା ପରେ ଟିକେ ବହୁତ ଜଲ୍ଦି ପୁରା ଉପରକୁ ଉଠି ଆସୁଛି। ଟିକେ ଥଣ୍ଡା ପାନି ଦେଇ ଦଉଛେ। ଦେଖୁନ୍, କେତେ ସାରା ପୁରା ମଲାଇ ଅଛି, କେତେ ସାରା। ଦେଖୁନ୍, ପୁରା ମସ୍ତ। ମତେ ବହୁତ ଭଲ ଲାଗ୍ସି କରବାର୍ ଲାଗି, ବାକି କଦରି କଦରି କରି ମୁଇଁ ଏଇଟା ନି କରୁଥାଇ। ଏଇଟା ଆରାମସେ ଉଫଲି ଯାଉଛି। ଏଇଟା ସବୁ ଘି ଏ। ଦେଖୁନ୍, କେତେ ଖୁସି ଲାଗିଯାଏସି ଏନ୍ତା ଜହ ଘି ବାହାରିଲେ ଭଲ୍ ଲାଗ୍ସି ବାବୁ, ଆଉ କମ୍ ଘି ବାହାରିଲେ ନିକେ ରାଗ ଲାଗିଯାଏସି ଏନ୍ତା ମତେ। ମୁଇଁ ହାତେ ଏନ୍ତା କରିଦେସି, ଅଛେ ହ୍ୱିସ୍କର, ବାକି ନିକେ ହାତେ କରବାର୍ ଲାଗି ମତେ ବେଶୀ ଭଲ୍ ଲାଗ୍ସି। ଗୋଟେ ହାତେ ବି ଆରାମସେ ବାହାରି ଯାଏସି। ଏନ୍ତା କଲେ ହବା। କେତେ ମଲାଇ ବାହାରିଛେ ଦେଖୁନ୍। ଏଟା ତାପରେ ଏତକର ତରଲି କରି ଘି ହେଇଯିବା, ସେତେବେଲେ ଫେର୍ ଦେଖେଇ ଦଉଛେଁ ଘି କେତେ ବାହାରବା ଯେ। ଦେଖୁନ୍, ଘିଟା ଇହାଦେ ରେଡ଼ି ହେଇଗଲାନ ଆମର। ଏଇଟା ଘି ଉପରୁ ଉପରୁ ନିଜରେ ଦେମି ଆଉ ଡବା ଗୋଟେ ଭରିଦେମି। ଆଉ ଇ ସାଇଡ଼୍ରେ ଦେଖୁନ୍, ଯେନ୍ ପାଏନ୍ ଥିସି ସେଟା ଘିଟା ଛିଡ଼େଇ ଦେଇଛେଁ। ଏଇଟା ଖିରସା ବନେଇଦେମି ଇହାଦେ। ଆଉ ଦେଖୁନ୍, ଏଟା ଖିରସା ବନେଇଦେମି। ଏଟାକେ ପାଏନ୍କେ ଉତରେଇ ଦେସି, ଆଉ ଏଇଟା ଯେନ୍ ଅଛି ଏଟା ଖିରସା ବନେଇଦେମି। ଆଜ୍ଞା ବହୁତ ପସନ୍ଦ କରସନ୍ ଖିରସା ଖାଇବାର୍ ଲାଗି। ଏଟା ଖିରସା ବନେଇଦେମି ନା। ଦେଖୁନ୍, ଏଇଟା ଘି ଏତ୍କି ଏତ୍କି ହେଲା ଏଇଟା। ଆଉ ଟିଫିନ୍ ଡବା ଗୋଟେ ଭରିକି ରଖିଦେମି। ଆଉ ଦେଖେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ସେ ତଲେ ଯେନ୍ ଲଟକି ଥିସି ସେଟା ଏତ୍କିଟା ଏଇଟା ଅଛେ। ଏଥିରେ ଭୁଜା ଯୋଡ଼େ ସାନମି ଆଉ ଖାଏମି। ମୁଇଁ ଖାଏସି, ମତେ ବୋଲେ ହେନ୍ତା କେତେ ଦିନ ଘାଏ ବୁଝ୍ସି, ସବୁଦିନ ତ ନାଇଁ। କେତେ ଦିନ ଆଜି ମନ୍ ଲାଗୁଛେ ଖାଇଦେମି। ଆଉ ଶୁଖା ଭାତ ରାନ୍ଧିଥିଲେ ଶୁଖା ଭାତ ଆଉ ଲେସୁନ୍ ଟିକେ ପରଝିଥିତି, ନୁନ୍ ଟିକେ ଦେଇଥିତି ନି। ବାକି ନିକେ ଶୁଖା ଭାତ ନି ରାନ୍ଧନ, ଆଜି ତ ପଖାଲ କରିଛେଁ। ହେଥିର୍ଲାଗି ଇଟା ଭୁଜା ଗୋଟେ ସାନମି ଏଥି ଆର୍ ଇହାଦେ ଖାଏମି। ଇଆଡ଼େ ଖିରସା ବସିଛି, ଖିରସା ଦେଖୁନ୍, ଏଟା ଆଜ୍ଞାଙ୍କର ଫେଭରାଇଟ୍ ଖିରସା ବସିଛି। ହେଇଯାଉ, ଆଉ ତାପରେ ମୁଇଁ ଭୁଜା ଗୋଟେ ଖାଏମି, ଭାତ ପଛେ ଖାଏମି। ଇହାଦେ ଗରମ ଗରମ ଅଛି, ଟିକେ ଭଲ୍ ଲାଗ୍ବା ସାନଲେ। ଥଣ୍ଡା ହେଇଗଲା ଭଲ୍ ନାଇଁ ଲାଗେ, ଫେର୍ ଗରମ କରବାର୍ ଲାଗି ପଡ଼ବା। ଏଥିରେ ଭୁଜା ସାନମି ଆଉ ଖାଏମି। ଘି ଭୁଜା, ଘି ଭୁଜା ଦେଖୁନ୍, ଘି ଭୁଜା ସାନିଛେଁ। ଏଇଟା ଖାଇଦେମି ଆର୍ ଭାତ ନେବି କେନ ମୁଇଁ, ଯେହେତୁ 12 ବାଜିଗଲାନ। ଦେଖୁନ୍, ଖାଇବେ କି ଆସୁନ୍, ଦେହର୍ ଲାଗି ଭଲ୍ ଏ। ବାକି ଅଧା ଲୋକ୍ ନି ବୁଝନ୍। ଆମର୍ ଘରେ ତ ସମସ୍ତେ ଅସୁବିଧା, ମୁଇଁ ଖାଲି ଖାଏସି। ମାରମି ବେଲେ ସମସ୍ତେ ପଲାସନ୍। ଘି ମାରୁଥିଲେ ଗନ୍ଧି ଯାଉଛେ ଘର କହୁଛନ୍। ମୁଇଁ ଏକଲା ଖାଲି ପସନ୍ଦ କରସି ଆର୍ ଖାଏସି, ବାକି କିଏ ନି ଖାନ୍। ଘି ଦେହ ଲାଗି ଭଲ୍ ଏ, ବାକି ବୁଝବେ ବୁଝନ୍ ନି। ସେଟା ତାକୁ ତାର୍ ମାନେ ଦେହ ଲାଗି ଭଲ୍, ସେଟା ସେ ଜିନିଷଟା ନାଇଁ, ଖାଲି ଟେଷ୍ଟ ଲାଗଲେ ଯେ ଖାଇବେ।